ହ୍ୟାଲୋ ଫ୍ରେଣ୍ଡ, ଆମର ତୁଷାର PK YouTube ଚ୍ୟାନେଲ୍ରେ ଆପଣକେ ମାନକେ ସ୍ୱାଗତ। ଆର୍ ଆଜି ଆମେ କେସିଙ୍ଗା ଟାଉନ୍କେ ଦେଖାମୁ। କେସିଙ୍ଗା ଟାଉନ୍ ଆମର ମ୍ୟୁନିସିପାଲିଟି ଟାଉନ୍ ଗୋଟେ ଛୋଟଟା, ଆମର ଗାଁରୁ 15 କିଲୋମିଟର ଦୂରିଆ ହେବା। ଆମେ ତାର ୱେ ଅଫ୍ ରୋଡ଼ରେ ଏକା ଆମେ କରୁଛୁଁ। ସେଥିର୍ଲାଗି ଆପଣମାନଙ୍କର ସାହାଯ୍ୟ ଦରକାର, ଆମରମାନଙ୍କର ସହଯୋଗ ଦରକାର। ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ସେୟାର କରବେ, ଲାଇକ୍ କରବେ। ସ୍ପିଡ୍ କରିଦେ। କେସିଙ୍ଗା ଟାଉନ୍, କେସିଙ୍ଗା ବିଜ୍ଞାପିତ ପରିଷଦ ସ୍ୱାଗତ। ଚାଲନ୍ ଯିବା। ବୋରିଂ ପଦର ଗୋଟେ ପଡ଼ା। ବୋରିଂ ପଦର CRC office, truck union, Bharat Petroleum, truck union, KTOA। Gunasagar ସାହାଙ୍କର pathology, cement ଗୋଦାମ। ଟାୟାର ଦୋକାନ ମାନେ ଅଛେ। ୟମା ସୋରୁମ୍। ଗୋଶାଲା, କେସିଙ୍ଗା ଗୋଶାଲା ଏଇଟା। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ନିଗମ, FCI, Food Corporation of India। FCI ପଡ଼ା। ଭବାନୀପାଟଣା ଆଡ଼ୁ ଆସିଲେ ସବୁ ଏଇଟା ଏଣ୍ଟ୍ରି, ତାପରେ ବଲାଙ୍ଗୀର ଛକ ଲାଷ୍ଟ ହେବା। ମାର୍ବଲ ଟାଇଲ୍ସ ଦୋକାନ ମାନେ ଅଛେ ଏଇଟା। Reliance petroleum, Reliance petrol tank ଏଇଟା। TVS showroom, Gokul collection. Aman traders. ଖାଲି ବଡ଼ ବଡ଼ ହୋଲସେଲର ଟ୍ରେଡର୍ସ ମାନେ କେସିଙ୍ଗାରେ ବେଶୀ ଅଛନ୍, ସେଥିର୍ଲାଗି କେସିଙ୍ଗା ଛୋଟ ଟାଉନ୍, ବଢ଼ିଆ ଚାଲୁଛି। Punjab National Bank, Indian Oil। Punjab National Bank ଅଛେ ଏନ। ଷ୍ଟେଟ୍ ସୋରୁମ୍, କପଡ଼ା ସୋରୁମ୍ ଏଇଟା। ନୂଆଟା ବନାଇଛନ୍। ଏଇଟା କେସିଙ୍ଗା ସିନେମା ହଲ୍ ଛକ ବୋଲସନ୍, ଚିରଞ୍ଜୀବୀ ସିନେମା ହଲ୍, ବହୁତ ପୁରୁଣାଟା ଏଇଟା। ଚିରଞ୍ଜୀବୀ ଛକ ବି ବୋଲସନ୍ ଆର୍ କଲେଜ ଛକ ବି ବୋଲସନ୍। ଇଆଡ଼େ ଟିଟଲାଗଡ଼ ଲେଫ୍ଟ ସାଇଡ୍ ଗଲେ ଟିଟଲାଗଡ଼, ରାଇଟ୍ ସାଇଡ୍ ଗଲେ କଲେଜ। ରାଇଟ୍ ସାଇଡ୍ ଗଲେ କଲେଜ, ତହସିଲ ଅଫିସ ସବୁ ଅଛି। ଧୀରେ ଚାଲ। ଛୋଟ ଛୋଟ ବେପାରୀମାନେ ରୋଡ଼ରେ ଅଛନ୍, ଫଳମୂଳ ବିକୁଛନ୍। ଗାର୍ଲ ହାଇସ୍କୁଲ, ଏଟା ଖେଲ ପଡ଼ିଆ, ହାଇସ୍କୁଲ ଖେଲ ପଡ଼ିଆ। ଏଟା ଗାର୍ଲ ହାଇସ୍କୁଲ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କେସିଙ୍ଗା। ଏଟା ବୁଢ଼ା ଡଙ୍ଗରପଡ଼ାକେ ଯିବାକେ ରୋଡ ଅଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟ, ବ୍ଲକ ଏଟା। ଲୋକ ତ ଓଡ଼ିଆ ନାଇଁ ବୁଝନ୍, କଳାହାଣ୍ଡିଆ ଭାଷା ବି କହିଲେ ହେତା, ଇଂଲିଶ ବି କହିଲେ ହେତା। ପକ୍ଷୀ ଚିକିତ୍ସାଳୟ କେସିଙ୍ଗା ଟାଉନ୍ ଏଟା। ତାର ପାଖେ ଅଛି। ବସ୍ ଯୋଗାଯୋଗ କଲେ ଏଇ ପାଖେ ଯାଏସନ୍ ଭବାନୀପାଟଣା ଯିବାର୍ ଲାଗି, ଜୁନାଗଡ଼, ବିଜୟପୁର ଯିବାର୍ ଲାଗି ବସ୍ ଇନେ ରହିছে। ବଜରଙ୍ଗବଲି ଜୁଏଲର୍ସ। ପାୟଲ କ୍ଲଷ୍ଟର। ଜଙ୍କସନ୍ ଜାଗା। ହସ୍ପିଟାଲ ଟିକେ ଯିମା ଭିତରକେ ଢୁକା। ଆମେ କେସିଙ୍ଗା ହସ୍ପିଟାଲ ଆଡ଼େ ଟିକେ ବୁଲିକରି ଆସ୍ମା। କେସିଙ୍ଗା ହସ୍ପିଟାଲ ଆଡ଼େ ଟିକେ ବୁଲିକରି ଆସ୍ମା। ବଢ଼ିଆ ସ୍ୱଚ୍ଛ ପରିବେଶ କେସିଙ୍ଗା ଭିତରେ। ଆଉ ଗୋଟେ ଟିକେ ପ୍ରସ୍ତୁତ କଲେଣି ସେଆଡ଼କୁ। ଟ୍ରେନ୍ ଷ୍ଟେସନ୍ ଆସିଗଲା। ଟ୍ରେନ୍ ଷ୍ଟେସନ୍ ଭିତରକେ ଢୁକଲୁ। Parking zone. Kesinga station. ଏନେ ପାର୍କିଂ କରେସନ୍। ତୁଇ ଥା, ମୁଇଁ ସାଙ୍ଗେ ସାଙ୍ଗେ ଆସୁଛେଁ। ଖାଲି ଯାଇକରି ବୁଲିକରି ଆସୁଛେଁ। କେସିଙ୍ଗା ଷ୍ଟେସନ୍ ଏଇଟା। ଲୋକ ଢୁକ ticket counter. Ticket counter. ତିନିଟା ପ୍ଲାଟଫର୍ମ ଅଛି। ଏଇଟା 3 ନମ୍ବର ପ୍ଲାଟଫର୍ମ, 1 ନମ୍ବର ସିଆଡ଼େ ଅଛି। ୱେଟ୍ରେ ଅଛନ୍ କେସିଙ୍ଗା ଟିକଟ ବୁକିଂ ସେଣ୍ଟର। ଦେଖାଲେ ତ ବହୁତ ଟାଇମ୍ ଲାଗବା। ଲାଇନ୍ ଠିକ୍ ଅଛି। ଇଲେକ୍ଟ୍ରିକାଲ କୋରିଅର।
ରେଲୱେ ଷ୍ଟେସନ ପାଖେ ପାଖେ ଏକା ଅଛି। 5-6 ବର୍ଷ ତଲୁ ଆମର ଇନେ ସବୁବେଲେ ଗେଟ୍ ପଡ଼ିଥାଏ ନା, ବହୁତ ହଇରାଣ ହୁଅନ୍ ପେସେଣ୍ଟ ସବୁ ଲୋକ। ଏବେ 4 ବର୍ଷ ହେଲା ଓଭରବ୍ରିଜ୍ ହେଇଛେ, ଭଲ ଲାଗୁଛେ ଓଭରବ୍ରିଜ୍। ଆର୍ ରହିବାକେ ନାଇଁ ପଡ଼ବା ନା ଏଇ ଜାଗା ବି। ଓଭରବ୍ରିଜ୍ ହେଇଗଲା, ବୁଲିକରି ଟିକେ ଗଲେ ହେଲା। ମାଛ ଦୋକାନ ଅଛି, ତେଲ ନଈ ଅଛି ଇଆଡ଼େ, ତେଲ ନଈ ବି ଦେଖାମା ଯେ, ଦେଖେଇଦେମା। ଓଭରବ୍ରିଜ୍ ଏଇଟା। ସ୍ଲୋ କରୁ ପାର୍କରେ ଟିକେ, ପାର୍କ ଆଡ଼େ ଟିକେ ବୁଲିକରି ପଲେଇ ଆସ୍ମା। ପାର୍କ ଅଛେ, ଛୋଟ ପାର୍କ ଗୋଟେ ଆମର କେସିଙ୍ଗାର। ତଲେ ଗ୍ରାଉଣ୍ଡ। ଏବେ ତ ଏ ଟାଇମ୍ ତ ବନ୍ଦ ଅଛେ, ମିନିମମ୍ 12, 12:30 ହେଲାନ, ବନ୍ଦ ଅଛେ। ଖାଲି ବୁଲିକରି ଖାଲି ପାର୍କ ଆଡ଼େ ଟିକେ ମନମାନ କରିଦେଇ କରି ପଲାବାଟା। ପାର୍କ ଆଡ଼େ ବୁଲି ଦେଇ କରି। ଗ୍ରୀନ୍ ମହାନଦୀ ଭେନ୍ କେସିଙ୍ଗା, ବଢ଼ିଆ ଦିଶୁଛି, ବଢ଼ିଆ ପାର୍କ ଅଛି। ବେଶୀ ତ ଆମେ ଦେଖେଇ ନାଇଁ ପାରୁ, ବେଶୀ ଟିକେ ଦେଖାଲେ ବି ଟାଇମ୍ ପଲେଇ ଯିବା। ଆସୁଛୁ। ଏଇଟା ଅମ୍ବାଜି ମନ୍ଦିର, ବହୁତ ଧୁମଧାମରେ ନବରାତ୍ରି ହେସି। ଅଟକ, ଅଟକ, ଅଟକ। ଏଇଟା ଅମ୍ବାଜି ମନ୍ଦିର, ବହୁତ ଧୁମଧାମରେ ନବରାତ୍ରି ହେସି ଦଶହରା ପାଖେ, ଭଲ୍ ଲାଗ୍ସି। ଅମ୍ବାଜି ଭବନ, କେନ୍ ସହଜ ବ୍ୟକ୍ତି ଅସୁବିଧା ଥିଲେ ଆସିକରି ଭବନରେ ବି ରହେସନ୍। ବଢ଼ିଆ ମନ୍ଦିର। ଲାଷ୍ଟ ସୋପାନକେ ଆମେ ଯିମା। ବଲାଙ୍ଗୀର ଛକ, ବିଜ୍ଞାପିତ ପରିଷଦ ଶକ୍ତି ମହିଳା ମିଶନ। ଲେଡ଼ିଜ୍ ମାନେ ଜାଣା କରବେ, ସେ ଇନେ କରବେ। ଅସୁବିଧା ସୁବିଧା ଆସିଲେ ରହିବେ। ଶୌଚାଳୟ ବି ଅଛେ। ଏଟା ବଲାଙ୍ଗୀର ଛକ ବୋଲସନ୍ କେସିଙ୍ଗାର। ଠିକ୍। ରେଲୱେ ଷ୍ଟେସନକେ ରାସ୍ତା, ରାଇଟ୍ ସାଇଡ୍ ଗଲେ ରେଲୱେ ଷ୍ଟେସନ ରାସ୍ତା। ବଲାଙ୍ଗୀର ଛକ, ହାର୍ଡୱେର ଦୋକାନ, ଟ୍ରକ୍ ମାନେ ସଜାସଜି ମରାମତି ହେସି ଏରିଆ। ମଦ ଦୁକାନ ବି ପାଖେ ଅଛେ। ସିନେମା ହଲ୍ ଅଛେ, ସିନେମା ହଲ୍ ଟିକେ ଦେଖେଇଦେମା ଆପଣମାନକେ। ପଲାଲା ନା? ଏଇଟା ଲାଷ୍ଟ, କେସିଙ୍ଗା ଲାଷ୍ଟ, ବଲାଙ୍ଗୀର ଛକରୁ ଆଗକେ ଆସ୍ମୁ। ଦୁରିଆନୁ ଦେଖେଇ ଦଉଛେ ଆପଣମାନକେ, ଛୋଟ ସିନେମା ହଲ୍ ଗୁଟେ ଅଛେ ଇନୁ, ମିନିପ୍ଲେକ୍ସ। ଇଆଡ଼େ ରୋଡ ଅଛେ। ରେଲୱେ ଷ୍ଟେସନ ମେନ୍ ମୁହଁ ଆଡ଼େ ଯିବାର ରାସ୍ତା ଏଇଟା। ପଛଆଡ଼ୁ ଆମେ ଯାଇଥିଲୁ ରେଲୱେ ଷ୍ଟେସନକେ। ତେଣୁ ଟିକେ ବୁଲିଦେମା, ପଲେଇ ଆସ୍ମା। ଖାଲି ଇନେ ଟ୍ରକ୍ ଗଦା। ସବୁ ଷ୍ଟୋରେଜ ମାନେ ବେଶୀ ଅଛେ।
ପାରିଜାତ ଲଜ୍ ହୋଟେଲ। ବାଇକ୍ ଫାଇକର ପାର୍କିଂ ଏରିଆ। ରେଲୱେ ଷ୍ଟେସନରୁ କିଏ କିଏ ଓହ୍ଲାଲେ ଇଆଡ଼େ ବସ୍ ଆସନ୍, ବସ୍ରେ ରହେସନ୍, ବସ୍ରେ ବସିକରି କେନ୍ ଆଡ଼େ ଯିବାର ଅଛି ଯାଏସନ୍। ପାରିଜାତ ହୋଟେଲ। ପାହାଡ଼ ପାଖେ ବହୁତ ବଢ଼ିଆ ଲାଗ୍ସି। ଆମେ ପାହାଡ଼ ଉପରକେ ବି ଚଢ଼ବାର୍ ପ୍ଲାନ୍ କରିଛୁଁ। ପାହାଡ଼ ଉପରୁ କେସିଙ୍ଗା ଟାଉନ୍ ବହୁତ ବଢ଼ିଆ ଦିଶୁଛି। ସଦର ଥାନା। ଏଫଏଲ୍ ସପ୍, ଥାନା ପାଖେ ଏଫଏଲ୍ ସପ୍ ଅଛି। ଟର୍ନିଂ ଏରିଆ, ଆମର ଭାଇ ଚଲଉଛେ, ବଡ଼ା ମୁସ୍କିଲରେ ଉପରକେ ଯାଉଛୁ। ଧୀରେ ଧୀରେ ଚାଲଲୁ। ଆଉ ମନ୍ଦିର। ପାଣି ଟାଙ୍କି ଅଛେ। ଉପରୁ କେନ୍ତା ଦିଶୁଛେ ଦେଖନ୍। ଏକ ନମ୍ବର ଲଗା। ହଁ ଭଞ୍ଜା, ହଁ। ଇଆଡ଼େ ତ ଆରୁ ବୁଲି ମନ୍ଦିର ଟିକେ ସୁଟିଂ ଫୁଟିଂ କର୍ମା। ହଏ, ଦେଖିନି ନା ସେ ଭଞ୍ଜା ବି ଥିଲା। ହଁ, ଗେଟ୍ ବନ୍ଦ ହେଲେ କାଁ ହେଲା, ଯୋଉ ବୁଲିକରି ପଲେଇ ଆସ୍ମା। ବୁଢ଼ା ରାଜା ମନ୍ଦିର ପାଖକେ ଆଇଥିନୁ, ଗେଟ୍ ବନ୍ଦ ହେଇଛେ। ପାହାଡ଼ ଉପରୁ ଦେଖନ୍, ଖାତରା ଦିଶୁଛେ ପୁରା। କେସିଙ୍ଗା ଟାଉନ୍। ତେଲନଦୀ ଦେଖାଯାଉଛି, ତେଲନଦୀ ବି ଦେଖାମା ପାଖକେ ଯାଇକରି। କେସିଙ୍ଗା ପୁରା ପାଖେ ଲାଗି ବାହାରକେ ବଢ଼ିଆ ଦିଶୁଛେ ହୋ। ରୋଡ ଭଲ୍ ନାଇଁ ଦିଶୁଥିଲା ନା କି ନାଇଁ? ହଁ।
ବୁଲାଣି ରାସ୍ତା, ଉପରୁ ତଲ, ଉପରୁ ତଲ। ଅଟକା, ଅଟକା, ଅଟକା। ନାଇଁ ଦିଶବା। ଓହ୍ଲେଇ ଆସ୍ନୁ ଆମେ, ଓହ୍ଲେଇକରି ପଲେଇ ଆସ୍ନୁ ତଲକେ। କେସିଙ୍ଗାରୁ ତେଲ ନଈ ଯିମା, ତେଲ ନଦୀ ପାଖେ ଆମର କଳାହାଣ୍ଡିର ସବୁ କିଛି, କଳାହାଣ୍ଡିର ଗଙ୍ଗା ବୋଇଲେ ବି ଚଲବା। ମହାନଦୀ ଆସିଗଲା। ମହାନଦୀ ନାଇଁ, ସେ ତେଲ ନଦୀ। ତେଲ ନଦୀ ଆସିଗଲା, ମହାନଦୀର ଶାଖା ନଦୀ। ସରି, ଟିକେ ଭୁଲ ହେଇଗଲା। ଆମର କେସିଙ୍ଗା ଟାଉନ୍ କେନ୍ତା ଲାଗଲା ଜଣାବେ, ଆର୍ ସେୟାର କରବେ, ସବସ୍କ୍ରାଇବ୍ କରବେ, ଆର୍ ନେକ୍ସଟ ଭିଡ଼ିଓ ଡାଲବାର୍ ଲାଗି କମେଣ୍ଟ ମଧ୍ୟ କରବେ, କେନ୍ନଟା ଡାଲମୁ ସେଟା କହିବେ। ଏତ୍କିରେ ରହିଲି, ନମସ୍କାର। କେସିଙ୍ଗା।